ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଭାରତବର୍ଷରେ ରହିଥିବା ପବିତ୍ର ପଞ୍ଚପ୍ରୟାଗ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଆମମାନଙ୍କ ମଧ୍ୟରୁ ଅଧିକାଂଶ ପଞ୍ଚପ୍ରୟାଗ ବିଷୟରେ ଶୁଣିଥିବେ। ଏହି ପଞ୍ଚପ୍ରୟାଗ ସନାତନ ଧର୍ମାବଲମ୍ବୀଙ୍କ ପାଇଁ ପାଞ୍ଚଟି ପ୍ରମୁଖ ତୀର୍ଥକ୍ଷେତ୍ର। ଏଗୁଡ଼ିକ ଯଥାକ୍ରମେ ବିଷ୍ଣୁପ୍ରୟାଗ, ନନ୍ଦପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ ଓ ଦେବପ୍ରୟାଗ। ଏବେ ଆସନ୍ତୁ ଏହାର ଉତ୍ପତ୍ତି ଓ ଅବସ୍ଥିତି ବିଷୟରେ ବିସ୍ତୃତ ଆଲୋଚନା କରିବା। ଭାରତବର୍ଷରେ ପ୍ରବହମାନ ହେଉଥିବା ପ୍ରମୁଖ ନଦୀମାନଙ୍କ ମଧ୍ୟରୁ ସବୁଠାରୁ ବୃହତ୍ତମ ତଥା ପବିତ୍ର ନଦୀ ହେଉଛି ଗଙ୍ଗା ନଦୀ। ବୈଦିକ କାଳରୁ ଆରମ୍ଭ କରି ଶାସ୍ତ୍ର, ପୁରାଣ ତଥା ଇତିହାସରେ ଗଙ୍ଗା ନଦୀର ମାହାତ୍ମ୍ୟ ବିଷୟରେ ଅନେକ ବର୍ଣ୍ଣନା ରହିଛି। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗଙ୍ଗା ନଦୀକୁ ପୂର୍ଣ୍ଣଗର୍ଭରେ ପରିଣତ କରିବା ପାଇଁ ମୁଖ୍ୟ ସହାୟକ ନଦୀ ଭାବରେ ଅଳକାନନ୍ଦାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ଗଙ୍ଗା ନଦୀର ମୁଖ୍ୟ ଉତ୍ସ। ପୁନଶ୍ଚ ଅଳକାନନ୍ଦାକୁ ପରିପୂର୍ଣ୍ଣ କରିବାରେ ଯେଉଁ ମୁଖ୍ୟ ସହାୟକ ବା ଉପନଦୀ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକ ହେଲେ ଧଉଳି ଗଙ୍ଗା, ନନ୍ଦାକିନୀ, ପିଣ୍ଡର ଗଙ୍ଗା, ମନ୍ଦାକିନୀ ଓ ଭାଗୀରଥୀ ନଦୀ। ଏବେ ଏହାର ବିସ୍ତୃତ ଆଲୋଚନା କରିବା। ଅଳକାନନ୍ଦା ହିମାଳୟର ସତପନ୍ଥ ଗ୍ଲାସିୟର ଓ ଭାଗୀରଥୀ ଖଡ଼କ ହେଉଛି ଏହାର ଉତ୍ପତ୍ତି ସ୍ଥଳ। ଏହାର ଉତ୍ପତ୍ତି ସ୍ଥଳରୁ ବାହାରି କ୍ରମଶଃ ନିମ୍ନଗାମୀ ହୋଇ ଦୀର୍ଘ 195 କିଲୋମିଟରର ଦୁର୍ଗମ୍ୟ ଯାତ୍ରା ପରେ ଦେବପ୍ରୟାଗଠାରେ ଏହା ଗଙ୍ଗା ନଦୀରେ ବିଲୀନ ହୁଏ। ଏହି ଦୀର୍ଘ ପଥର ଯାତ୍ରା ମଧ୍ୟରେ ଏହାର ଉପରୋକ୍ତ ପାଞ୍ଚଟି ଉପନଦୀ ସହିତ ଭିନ୍ନ ଭିନ୍ନ ସ୍ଥାନରେ ସଙ୍ଗମ ହୁଏ। ଫଳରେ ଏହି ସଙ୍ଗମ ସ୍ଥଳକୁ ନେଇ ଗଢ଼ି ଉଠେ ପଞ୍ଚପ୍ରୟାଗ। ଏହି ନଦୀଗୁଡ଼ିକର ଅଳକାନନ୍ଦା ସହିତ ମିଳିତ ହେବା ପରେ ଗଢ଼ି ଉଠିଥିବା ପଞ୍ଚପ୍ରୟାଗ ଏହିପରି ହୋଇଛି। ପ୍ରଥମରେ ଅଳକାନନ୍ଦା ଓ ଧଉଳି ଗଙ୍ଗା ଯେଉଁ ସ୍ଥାନରେ ମିଳିତ ହୋଇଛନ୍ତି, ତାହାକୁ ବିଷ୍ଣୁପ୍ରୟାଗ କୁହାଯାଏ। ଦ୍ୱିତୀୟରେ ଅଳକାନନ୍ଦା ଓ ନନ୍ଦାକିନୀର ସଙ୍ଗମ ସ୍ଥଳକୁ ନନ୍ଦପ୍ରୟାଗ କୁହାଯାଏ। ଅଳକାନନ୍ଦା ସହିତ ପିଣ୍ଡର ଗଙ୍ଗା ଯେଉଁ ସ୍ଥାନରେ ମିଳିତ ହୋଇଛନ୍ତି, ସେହି ସ୍ଥାନକୁ କର୍ଣ୍ଣପ୍ରୟାଗ କୁହାଯାଏ। ଅଳକାନନ୍ଦା ସହିତ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳକୁ ରୁଦ୍ରପ୍ରୟାଗ କୁହାଯାଏ ଏବଂ ଅଳକାନନ୍ଦା ସହିତ ଭାଗୀରଥୀ ନଦୀ ଯେଉଁ ସ୍ଥାନରେ ମିଳିତ ହୋଇଛନ୍ତି, ସେହି ସ୍ଥାନକୁ ଦେବପ୍ରୟାଗ କୁହାଯାଏ। ବର୍ତ୍ତମାନ ଏହାର ବିସ୍ତୃତ ଆଲୋଚନା କରାଯାଉ। ପଞ୍ଚପ୍ରୟାଗର ପ୍ରଥମ ପ୍ରୟାଗର ନାମ ବିଷ୍ଣୁ ପ୍ରୟାଗ। ଅଳକାନନ୍ଦା ନିଜର ଉତ୍ପତ୍ତି ସ୍ଥଳ ବଦ୍ରିନାଥ ଧାମ ନିକଟରୁ ପ୍ରାୟ 8.6 କିଲୋମିଟର ପଥ ଅତିକ୍ରମ କରିବା ପରେ ଏହାର ଉତ୍ତର ପୂର୍ବରୁ ବହି ଆସୁଥିବା ମୁଖ୍ୟ ସହାୟକ ନଦୀ ଧଉଳି ଗଙ୍ଗା, ଯିଏକି ଦୀର୍ଘ 94 କିଲୋମିଟର ଯାତ୍ରା ପରେ ଏହି ସ୍ଥାନରେ ଅଳକାନନ୍ଦା ସହିତ ମିଳିତ ହୁଏ। ସେହି ମିଳନ ସ୍ଥଳକୁ ବିଷ୍ଣୁପ୍ରୟାଗ କୁହାଯାଏ। ଏହା ଅତ୍ୟନ୍ତ ପବିତ୍ର ତୀର୍ଥସ୍ଥଳ। କୁହାଯାଏ, ସତ୍ୟଯୁଗରେ ଦେବର୍ଷି ନାରଦ ଏହିଠାରେ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରୁଥିଲେ। ପଞ୍ଚପ୍ରୟାଗର ଦ୍ୱିତୀୟ ପ୍ରୟାଗର ନାମ ନନ୍ଦପ୍ରୟାଗ। ପୁନଶ୍ଚ ଅଳକାନନ୍ଦା ବିଷ୍ଣୁପ୍ରୟାଗ ଠାରୁ ଦୀର୍ଘ 68.1 କିଲୋମିଟର ଯାତ୍ରା ପରେ ଆହୁରି ଏକ ସହାୟକ ନଦୀ, ଯାହା ନନ୍ଦାକିନୀ ନାମରେ ପରିଚିତ, ଏହି ସ୍ଥାନରେ ଅଳକାନନ୍ଦା ସହିତ ମିଳିତ ହେବା ପରେ ସୃଷ୍ଟି ହୋଇଥିବା ସଙ୍ଗମ ସ୍ଥଳଟି ନନ୍ଦପ୍ରୟାଗ ନାମରେ ପରିଚିତ ହୁଏ। ଏଠାରେ ଉଲ୍ଲେଖଯୋଗ୍ୟ, ନନ୍ଦାକିନୀ ନଦୀ ଉତ୍ତର ପୂର୍ବରୁ ଦୀର୍ଘ 105 କିଲୋମିଟର ପଥ ଅତିକ୍ରମ କରିବା ପରେ ଏହି ସ୍ଥାନରେ ଅଳକାନନ୍ଦା ସହିତ ମିଳିତ ହୋଇଅଛି। କୁହାଯାଏ, ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ପ୍ରିୟ ଭକ୍ତ ନନ୍ଦ ମହାରାଜ ଏହିଠାରେ କଠୋର ତପସ୍ୟା ସହିତ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ କରାଇଥିଲେ। ପଞ୍ଚପ୍ରୟାଗ ମଧ୍ୟରେ ତୃତୀୟ ପ୍ରୟାଗର ନାମ କର୍ଣ୍ଣପ୍ରୟାଗ। ପୌରାଣିକ ବ୍ୟାଖ୍ୟାନୁସାରେ ଦ୍ୱାପର ଯୁଗରେ ମହାରଥୀ କର୍ଣ୍ଣ ଏହିଠାରେ ନିଜର ପିତା ସୂର୍ଯ୍ୟ ଦେବତାଙ୍କୁ ଉପାସନା କରୁଥିଲେ। ନନ୍ଦପ୍ରୟାଗ ଠାରୁ ଏହାର ଦୂରତା 20.8 କିଲୋମିଟର। ହିମାଳୟର ଉତ୍ତର ପୂର୍ବରୁ ବହି ଆସୁଥିବା ଅଳକାନନ୍ଦାର ଅନ୍ୟତମ ଉପନଦୀ ପିଣ୍ଡର ଗଙ୍ଗାର ଏହିଠାରେ ଅଳକାନନ୍ଦା ସହିତ ସଙ୍ଗମ ହୁଏ ଏବଂ ଏହି ସଙ୍ଗମ ସ୍ଥଳକୁ କର୍ଣ୍ଣପ୍ରୟାଗ କୁହାଯାଏ। ପିଣ୍ଡର ଗଙ୍ଗା ଦୀର୍ଘ 105 କିଲୋମିଟର ପଥ ଅତିକ୍ରମ କରିବା ପରେ ଏହି ସ୍ଥାନରେ ଅଳକାନନ୍ଦା ସହିତ ମିଳିତ ହୁଏ। ପଞ୍ଚପ୍ରୟାଗର ଚତୁର୍ଥ ପ୍ରୟାଗର ନାମ ରୁଦ୍ରପ୍ରୟାଗ।
କର୍ଣ୍ଣପ୍ରୟାଗ ଠାରୁ 32.1 କିଲୋମିଟର ଆଗକୁ ଗତି କରିବା ପରେ ଅଳକାନନ୍ଦା ସହିତ ମନ୍ଦାକିନୀ ନଦୀର ସଙ୍ଗମ ଘଟେ ଏବଂ ଏହି ସଙ୍ଗମସ୍ଥଳୀକୁ କୁହାଯାଏ ରୁଦ୍ରପ୍ରୟାଗ। ଏହି ମନ୍ଦାକିନୀ ନଦୀ କେଦାରନାଥ ଧାମ ନିକଟରୁ ବାହାରି ଦୀର୍ଘ 81 କିଲୋମିଟରର ପଥ ଅତିକ୍ରମ କରି ରୁଦ୍ରପ୍ରୟାଗଠାରେ ଅଳକାନନ୍ଦାରେ ମିଶିଅଛି। ପୌରାଣିକ ମତାନୁଯାୟୀ ନାରଦ ମୁନି ସଙ୍ଗୀତ ବିଦ୍ୟା ଶିଖିବା ଉଦ୍ଦେଶ୍ୟରେ ଏହିଠାରେ ଭଗବାନ ଶଙ୍କରଙ୍କୁ ଆରାଧନା କରୁଥିଲେ ଓ ଶେଷରେ ମହାଦେବ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଏହିଠାରେ ରୁଦ୍ର ରୂପରେ ପ୍ରକଟ ହୋଇ ନାରଦଙ୍କୁ ସଙ୍ଗୀତ ଶିକ୍ଷାଦାନ କରିଥିଲେ। ତେଣୁ ମହାଦେବଙ୍କର ରୁଦ୍ରାବତାର ପାଇଁ ଏହି ସ୍ଥାନର ନାମ ରୁଦ୍ରପ୍ରୟାଗ ହୋଇଅଛି। ରୁଦ୍ରପ୍ରୟାଗ ବିଷୟରେ ଭିନ୍ନ ଭିନ୍ନ ପୁରାଣରେ ଭିନ୍ନ ଭିନ୍ନ କଥା ବର୍ଣ୍ଣିତ ଅଛି। ପଞ୍ଚପ୍ରୟାଗର ଶେଷତମ ପ୍ରୟାଗର ନାମ ଦେବପ୍ରୟାଗ। ରୁଦ୍ରପ୍ରୟାଗ ଠାରୁ ଏହାର ଦୂରତା 65.4 କିଲୋମିଟର। ଗଙ୍ଗୋତ୍ରୀ ଗ୍ଲାସିୟରରୁ ଉତ୍ପନ୍ନ ହୋଇଥିବା ଭାଗୀରଥୀ ନଦୀ ପ୍ରାୟ 205 କିଲୋମିଟର ଦୀର୍ଘ ପଥ ଅତିକ୍ରମ କରିବା ପରେ ଏହିଠାରେ ଅଳକାନନ୍ଦା ସହିତ ମିଳିତ ହୁଏ। ଫଳରେ ସୃଷ୍ଟି ହୁଏ ଏହି ପବିତ୍ର ସଙ୍ଗମସ୍ଥଳ, ଯାହାର ନାମ ଦେବପ୍ରୟାଗ। ଏହିଠାରୁ ଏହା ଅଳକାନନ୍ଦା ପରିବର୍ତ୍ତେ ସର୍ବସମ୍ମୁଖରେ ପୁଣ୍ୟତୋୟା ଗଙ୍ଗା ନାମରେ ସମଗ୍ର ଭାରତବର୍ଷରେ ପରିଚିତ ହୁଏ। କୁହାଯାଏ, ଇକ୍ଷ୍ୱାକୁ ବଂଶର ରାଜା ଭାଗୀରଥ କପିଳ ମୁନିଙ୍କ ଦ୍ୱାରା ସ୍ଥାପିତ ଥିବା ନିଜର ପିତୃପୁରୁଷଙ୍କୁ ମୋକ୍ଷପ୍ରାପ୍ତି ନିମନ୍ତେ ଗଙ୍ଗାଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଏହି ପଥ ଦେଇ ଅଣାଇଥିବାରୁ ଏହା ଭାଗୀରଥୀ ନାମରେ ପରିଚିତ ହୋଇଛି। ପୌରାଣିକ ମତାନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରାବଣ ଓ ତାର ଅନୁଚରମାନଙ୍କୁ ହତ୍ୟା କରିଥିବାରୁ ବ୍ରହ୍ମହତ୍ୟା ଦୋଷରେ ଭାଗୀଦାରୀ ହୋଇଥିଲେ। ତେଣୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଶ୍ରୀରାମ ଏହି ସ୍ଥାନରେ ଦେବତାମାନଙ୍କୁ ପୂଜା କରି ନିଜର ପ୍ରାୟଶ୍ଚିତ କରାଇଥିଲେ। ସେଥିପାଇଁ ଏହି ସ୍ଥାନର ନାମ ହୋଇଥିଲା ଦେବପ୍ରୟାଗ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭାରତବର୍ଷରେ ପଞ୍ଚପ୍ରୟାଗର ମାହାତ୍ମ୍ୟ ବିଷୟରେ କିଛି କଥା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି, ଜୟ ଜଗନ୍ନାଥ।